ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଫିଲହାଲ ଆସିକି କ'ଣ ବ୍ରେକଫାଷ୍ଟ କରିଦେଲୁ, ଯେଉଁଟା ମାନେ ସର୍ଟରେ ଦେଖିଦେଇଥିବେ। ବ୍ରେକଫାଷ୍ଟ ସରିଲା, ଏବେ ଆମେ ଟିକେ ଯାଉଛୁ ବୁଲାବୁଲି କରିବାକୁ। ଆଉ ଏବେ ଆମେ ପଳେଇ ଆସିଛୁ ମହୀଶୂର ପ୍ୟାଲେସ୍ ବୁଲିବାକୁ। ରାତିରେ ଆସିଥିଲୁ ଦେଖିବାକୁ, ଲାଇଟ୍ ଶୋ ମାନେ ଲାଇଟ୍ ସବୁ ଲିଚୁ ଫିଚୁ ଲାଗିକି ପୁରା ସଜା ହେଇଯାଇଥିଲା। ଆଉ ଭିତରକୁ ଏଣ୍ଟ୍ରି ନଥିଲା, ଏବେ ଭିତରକୁ ଏଣ୍ଟ୍ରି କରିବୁ। ଯାହା କିଣାକିଣି ସବୁ କରିଦେଲୁ, ଶାଢ଼ୀ ଫାଢ଼ୀ ବଗେରା ରଖିଦେଲୁ, ହୋଟେଲରୁ ଚେକ୍ ଆଉଟ୍ କରିଦେଲୁ। ଏବେ କୁର୍ଗ ପାଇଁ ବାହାରିବୁ। ଜଷ୍ଟ ଏଇଠି ବୁଲାବୁଲି କରିଦେବୁ ଟିକେ। ଭାବୁଥିଲୁ ବୃନ୍ଦାବନ ଗାର୍ଡ଼େନ୍ ଯିବୁ, କ'ଣ କରିବୁ ସେଟା ପ୍ଲାନିଂ ଠିକ୍ସେ ହେଇନି। ଆଉ ଯେଉଁ ଖରା ହେଉଛି ଆଉ ଇଚ୍ଛା ହେଉନି ଯିବା ପାଇଁ କେଉଁଠି, ସିଧା କୁର୍ଗ। ଆସନ୍ତୁ ଏବେ ମହୀଶୂର ପ୍ୟାଲେସ୍ ବୁଲିବା। ବହୁତ ହି ଖରା ହେଉଛି, ପ୍ୟାଲେସ୍ ବୁଲିବାକୁ ମାନେ କ'ଣ କହିଲ, ଆଉ ମନର ଇଚ୍ଛା ମରି ମରି ଯାଉଛି, ଏତେ ଖରା ହେଉଛି, ପ୍ରବଳ ଖରା। କିନ୍ତୁ ତଥାପି ବୁଲିବା, କାହିଁ ଛାଡ଼ିବା। ଆରେ ବା, ବଢ଼ିଆ ତ ସମସ୍ତେ ଦେଖାଯାଉଛ। ତମର ବ୍ଲାକ୍ଟା ଗୋଟେ ହେଇଥିଲେ ହେଇଥାନ୍ତା, ଚଳିବ। ଏ ଛୁଆମାନେ ତାଙ୍କର କ'ଣ କରୁଛନ୍ତି, ସବୁ କିଣା କିଣି ଚଲେଇଛନ୍ତି ତାଙ୍କର ଖରାରେ ଚାଲିବା ପାଇଁ। ତାଙ୍କ ଅସ୍ତ୍ର ଫସ୍ତ୍ର ଯନ୍ତ୍ରପାତି କିଣୁଛନ୍ତି, କେମିତି ଆଖିକୁ ପ୍ରୋଟେକ୍ଟ କରିବେ। ସମସ୍ତଙ୍କୁ ଗୋଲ ବାଲା ଦରକାର, ସମସ୍ତେ ସେମ୍ ସେମ୍ ନେଇଯାଅ।
ଗୋଲ ନା ତୁ ଏଟା ବ୍ଲୁ ଡିଫରେଣ୍ଟ।
ନାକୁ ଧରିକି ବୁଲୁଛନ୍ତି ମୋ ଧନଟାକୁ। ଆଉ ସାଙ୍ଗମାନେ, ଆମେ ଏଣ୍ଟ୍ରି କରିଦେଲୁ। ମାନେ ସୁନ୍ଦର କିନି ହେଇଛି ପୁରା, ଏମିତି ଏଣ୍ଟାୟାର ହେଇଛି, ବଢ଼ିଆ ହେଇଛି। ଫଟୋଗ୍ରାଫି ଚାଲିଛି, ଫଟୋ ଫଟୋ କି ସ୍ମାଇଲ୍, ୱାଓ। ଚାଲ, ଆମେ ଆଗକୁ ଗୋଟେ ଚାଲିଲୁ, ଦେଖିବା କ'ଣ କ'ଣ ସବୁ। ହେଲୁ, ଚାଲ ଚାଲ ଚାଲ। ଆଉ ଏବେ ଏଣ୍ଟ୍ରି କଲୁ ଆମେ। ହଁ, ପୁରା ଏଣ୍ଟାୟାର ଭିତରଟା ଏମିତି ଦେଖାଯାଉଛି। ଆମେ କ୍ୟୁରେ ଠିଆ ହେଇଛୁ। ଝିଅ ସବୁ ଗଲେ କୋଉଠି? ଛୁଆ ଆଗରେ ଅଛନ୍ତି ନା? ଆଗରେ ଭାଉଜ ଅଛନ୍ତି ବା ଛୁଆ। ଆମେ ପଛରେ ପଛରେ ଚାଲୁଛୁ। ଭିତର ଥଣ୍ଡା ଟିକେ ଲାଗୁଛି ବାହାର ଅପେକ୍ଷା। ଭିତର ନଜାରା ଏମିତି।
ସେପଟେ ହିଁ ଦେଖିବା ଜାଗା ସବୁ।
ବଢ଼ିଆ ହେଇଛି।
ତମେ ଦିଅ ମତେ।
ଏବେ ଏଣ୍ଟ୍ରି କରୁଛୁ ଭିତରକୁ।
ତୋପ ମାରିବି, ତୋପ ମାରିବି, ତୋପ ମାରି।
ଝିଅକୁ ଦେଖୁଥାଅ କୋଉଠି ଅଛି। ଝିଅ କୋଉଠି ଅଛି?
ଏଇ ଆଗରେ ଅଛି।
ଆସ, ଚାଲ ବାର୍ବି, ଚାଲ।
ଦେଖିକି ଆସ ପାହାଚ।
ହଁ, ଏଇଟା ବଢ଼ିଆ ହେଇଛି। ଏ ରାତିରେ ଏଇଟା ଜଳୁଥିବ, ବୁଝିପାରିଲ ନାଇଁ? ରାତିରେ ଏଇଟା ଜଳୁଥିବ ସବୁ।
ଇଏ ଗୋଟେ
ଏଇଟା ହେଲା ତାଙ୍କ ଦିୱାନେ ଖାସ୍।
ଏଟା ହଉଛି ଦିୱାନି ଖାସ୍। ବଢ଼ିଆ ହେଇଛି ଜାଗାଟା। ସେଇ ଏରିଆରେ ତାଙ୍କ ମିଟିଂ ଫିଟିଂ ବଗେରା ହୁଏ। ବହୁତ ହି ବଢ଼ିଆ ହେଇଛି, ସୁନ୍ଦର ହେଇଛି ପୁରା। ବଢ଼ିଆ ହେଇଛି। ଶୁଭୁଛି, ଶୁଭୁଛି।
ଉପରେ ଅଛି, ଉପରେ ଅଛି।
ରାଜା ସେଠି ଝୁଲୁଥିଲେ।
ରାଜା ଝୁଲୁଥିଲେ। ବହୁତ ହି ବଢ଼ିଆ ହେଇଛି। ଥଣ୍ଡା ଲାଗୁଛି ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଏପଟରେ ଏମିତି ସବୁ ଫଟୋ ସବୁ ଲାଗିଛି ରାଜା ରାଣୀଙ୍କର, ଏମିତି ବଢ଼ିଆ ସେ ହେଇଛି। ଏଇ ରାଜା ଏମିତି ସବୁ ତାଙ୍କ ଇଏ ସବୁ ତାଙ୍କ ଫ୍ୟାମିଲି ମେମ୍ବର ନା କ'ଣ?
ସେଇ କିଏ ରାଜା, ଇଏ ରାଜା ଏମିତି ବସିଥିଲେ।
ଏ ସବୁ ଏମିତି ଶୁଭୁଛି ତାଙ୍କ ସ୍ତ୍ରୀ ମାନେ।
ରାଜାଙ୍କର ଦିଟା ସ୍ତ୍ରୀ, ଦିଟା ସ୍ତ୍ରୀ।
ଦିଟା ସ୍ତ୍ରୀ।
ମୋର ଗୋଟେ।
ଗୋଟେ। ଓ, ତାଙ୍କ ପାଇଁ ଆଉ ଗୋଟେ ଖୋଜିବାକୁ ଦରକାର ପଡୁଛି, ମାନେ ଆପଣମାନେ ଖୋଜିବେ ଆଉ ଗୋଟେ। ନାଇଁ, ଜଣଙ୍କ ନାଁ କଣ? ସେ ସ୍ତ୍ରୀ ମାନଙ୍କ ନାଁ କଣ ଥିଲା? ଲୀଳାବତୀ, ଜୟାବତୀ।
ଦିଟା ସ୍ତ୍ରୀ ଦେଖୁଛ ତ? କଣ ଶିଖୁଛ ଏଠୁ ତାହେଲେ ତମେ?
ଏଇଟା ଶିଖୁଛି ଯେ ସ୍ୱାମୀଙ୍କର ଦିଟା ସ୍ତ୍ରୀ ହବା ଦରକାର, ଦି ଜଣ ମୁଣ୍ଡ ଖାଇବା ଦରକାର, ଦି ଜଣ ମୁଣ୍ଡ ଖାଇବା ଦରକାର। ଆଉ ଆମେ ଫିର ସେ ବାପସ ସେଇ ଜାଗାକୁ ପଳେଇ ଆସିଲୁ। ସେପଟରେ ପଶିଲୁ, ଏମିତି ବାହାରିଲୁ ଏପଟରେ। ସେପଟରେ ସମସ୍ତେ ପଶୁଛନ୍ତି, ଏପଟେ ବିଦା ହେଉଛନ୍ତି। ଆଉ ଛୁଆ ସେପଟେ ତାଙ୍କର ନିଜ ନିଜ ଇଏରେ ମସ୍ତିରେ ଚାଲିଛନ୍ତି ତାଙ୍କର। ଚାଲ ଏଇ କ'ଣ ହେଲା? ଚାଲ ଖେଳିବା ଚାଲ।
ତମେ ଏଠି ଆର ଜନ୍ମରେ ଥିଲ ବୋଲି ରାଜା ହେଇକି।
ହଁ।
ଝିଅ କହୁଛି ଆର ଜନ୍ମ ତମେ ରାଜା ଥିଲ।
ଏଇଟା ହାତ ହାତ ହାତ।
କହୁଛି ଆର ଜନ୍ମରେ ସେମାନେ ରହୁଥିଲେ, ଏଠି ଏବେ କାହିଁ ଏଠି ଆସିଛନ୍ତି? ମୁଁ କହିଲି ଏବେ ତୋ ପାଖରେ।
ଆମ ଔକାତ ଟିକେ ତଳକୁ ହେଇଗଲା ତ।
କାଇଁ ସାଥୀ, ତୁ କଣ କହିଲୁ? ତୋ ବାପା ମମି କୋଉଠି ରହୁଥିଲେ ଆଗରୁ? ଏଠି ରହୁଥିଲେ। ଏ ଜନ୍ମରେ ତୋ ପାଖରେ ଅଛନ୍ତି। ଆଉ
ଭାଇ, ଇଏ କଣ କହିଲା?
ଏ ସାତ ଜନ୍ମ ପର୍ଯ୍ୟନ୍ତ ରହିବୁ ନା କଣ?
ଆବେ ଏଇ ଜନ୍ମରେ ହବ, ଦେଖ।
ଏଇ ଜନ୍ମରେ ଆଉ ସାତଟା ଜନ୍ମ ତୁ ଚାହୁଁଛୁ ନା ଏଇ ଜନ୍ମରେ ତୋ ଶୋଷ ମେଣ୍ଟିଗଲା?
ଦେଖ। ଏମଡି ସାର୍ଙ୍କ ସାଙ୍ଗେ ଅଛି ମାନେ ଏଇ ଜନ୍ମରେ ହବ।
ନା, ସାତ ଜନ୍ମ ରହିବ ନା ଏଇ ଜନ୍ମ ଶୋଷ ମେଣ୍ଟିଗଲା?
ଏଇ ଜାଗାଟା ଗୋଟେ ବଢିଆ ଜାଗାଟା ହେଇଛି।
ହଁ।
ମୁଁ ଭାବୁଛି ଏଇଟା କଣ ଫିଲ୍ଡଟା ମାନେ କଣଟା ଆକ୍ଚୁଆଲି ଏଟା? ଆକ୍ଚୁଆଲି କଣଟା ଏଇ ଜାଗାଟା?
ଏଇଟା ତାଙ୍କର ଆଖଡ଼ା ସ୍ଥଳୀ।
ଆଖଡ଼ା ସ୍ଥଳୀ ମାନେ ଏଇ ଯୋଉ ଯୁଦ୍ଧ ଫୁଦ୍ଧ କରନ୍ତି, ଲଢା ଲଢି କରନ୍ତି। ହଁ, ଏଇଗୁଡାକ ରାଜାଙ୍କ ସିଂହାସନ ଏଗୁଡା ସବୁ।
ତୋର ମନେ ନାହିଁ?
ଦେଖିଲ ସିଂହାସନ ଦେଖିଲ?
ମିରର ଦେଖ, ମିରର ଦେଖ ରାଜାଙ୍କର।
ହଁ, ମିରର ଦେଖିଲି ବା, ବଢିଆ ହେଇଛି।
ତୋର ଆର ଜନ୍ମ କଥା ମନେ ନାହିଁ? ଯେମିତି ମିରରଟା ଆଣି ଦେଇକି ଥିଲେ, ସେ ବସିଥିଲେ, ଆଉ ତୋ ମୋନାଲିସା ଥିଲା।
ଆର ଜନ୍ମରେ। ଆଉ ଏଇଠି ଛୁଆମାନେ ଆଗେ ଆଗେ ଚାଲିଛନ୍ତି।
ପାଖରେ ଅଛି।
କୋଉଟା?
ତମ ଦୁଆର ଖୋଲୁଥାଉ, ଫଟୋ।
ଇଏ ରାଜା ବସିଛନ୍ତି। ରାଜା ଏଇଠି କଣ କହୁଛ କି ରାଜାଜୀ?
କଣ?
ରାଜାଜୀ ପୁରା କହୁଛନ୍ତି କଣ କହୁଛ କି? ତୁମକୁ କଣ ପାଇଁ ଅନେଇଛନ୍ତି? ଏଇ ମତେ ରାଜା ମତେ ପର୍ଟିକୁଲାରଲି ଅନେଇଛନ୍ତି।
ରାଜା
ମତେ ସେ ଅନଉଛନ୍ତି। କାଇଁ ଲାଇନ ମାରିବ କି? ବିଲକୁଲ ନାହିଁ। ସାର୍ ବାଟେଇବେ ତମକୁ।
ରାଜା ନା।
ଓହୋ, ରାଜା ଫ୍ୟାନ ପବନ ଖାଉଛନ୍ତି ବୋଝ। ହେଲେ ଏଇଗୁଡ଼ା ଜାଗାଟା ବଢିଆ ହେଇଛି ଏଇଟା ପୁରା। ହଁ,
ଚାଲ, ଆଚ୍ଛା ଚାଲ, ତୁମେ
ଏଇଟା ଗୋଟେ ବଢିଆ ହେଇଛି ଜାଗାଟା। ଶୁଭୁଛି? ଏଇଟା ବଢିଆ ହେଇନି? ସୁନ୍ଦର ହେଇଛି ଜାଗାଟା। ଆଉ ସାଙ୍ଗମାନେ, ପଛ ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଆସୁଛି କହିବାର ନାହିଁ, ପୁରା ସୁନ୍ଦର ସେ ସବୁ ପୁରା କଲରଟା ପୁରା ବଢିଆ ହେଇଛି। ଆଉ ତାଙ୍କ କୋର୍ଟ ରୁମ୍ ମୋ ପଛରେ ରହିଲା। ସେଇଠି ସବୁ ଅର୍ଡ଼ର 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 ଚାଲେ। ସେଠି ବସିଛନ୍ତି ସବୁ ଲାଇନ୍ ଲାଇନ୍ ହେଇକି, ପୁରା ସିଟ୍ ଭଳିଆ ହେଇଛି।
ବାଲାଜୀ
ସବୁ ବସା ମାନେ ବସନ୍ତି ସବୁ ଲୋକ, ମାନେ ତାଙ୍କର ବସୁଥିବେ।
ଅଫିସ
ଆଉ ଏଇ ପର୍ଦ୍ଦାରେ ସବୁ ତାଙ୍କ ଲେଡିଜ ସବୁ ବସନ୍ତି ତାଙ୍କ।
ପର୍ଦାରେ ଲେଡିଜ ମାନେ ବସି ଦେଖନ୍ତିନି ଯୋଉ ମନ୍ତ୍ରିମଣ୍ଡଳ ଦେଖିବ ମୁଭି ମାନଙ୍କରେ, ସେମ୍ ଜିନିଷ
ଇଏ ସବୁ ତାଙ୍କ ମନ୍ତ୍ରିମଣ୍ଡଳ, ମାନେ କୋର୍ଟ ରୁମ୍ ତାଙ୍କର ସବୁ। ସବୁ ମନ୍ତ୍ରୀମାନେ ଏପଟେ ବସିବେ, ତାଙ୍କର ସବୁ ଯୋଉ ରାଣୀମାନେ ସବୁ ଏଇଠି ପର୍ଦ୍ଦା ପକେଇ ବସିବେ। ଆଉ ରାଜା ସେଠି ବସିବେ, ଆଉ ରାଜା ଏଇଠି ବସିଥିବେ। ଆଉ କଣ, ବଢିଆ ହେଇଛି ପୁରା କୋର୍ଟ ରୁମ୍ ତାଙ୍କର ଏଟା।
ଯେମିତି ଆମ ଆସେମ୍ବଲି
ହଁ, ଏଇଟା ଇଏ ଭଳିଆ ଆସେମ୍ବଲି ଭଳିଆ। ଆଉ ଆ ଭିତରୁ ଆମେ ବସିଯିବା କି?
ଗ୍ୟାଲେରୀ ସବୁ ଡେଲିଗେଟ୍ସ ନା, ଗ୍ୟାଲେରୀ ସବୁ ଡେଲିଗେଟ୍ ଯୋଉ ଆସନ୍ତି ଲୋକ ସବୁ ଏଇଠି ବସୁଛନ୍ତି।
ମୁଁ ଏଇଠି ସଜବାଜ ହେଇଗଲି, ପୁରା ସୁନ୍ଦର ଦେଖାଯାଉଛି କେମିତି ଦେଖିଦେଲି। ମିରରଟା ଏ ମିରର କଣ କାମରେ ଆସୁଥିବ?
ସଜେଇବା ପାଇଁ ଆଉ କଣ।
ସଜେଇବା ପାଇଁ। ମୁଁ ଟିକେ ସଜ ହେଇଛି, କେମିତି ଦେଖାଯାଉଛି କାଳିଆ କାଳିଆ ପଡ଼ିକି ତାର ଅବସ୍ଥା ବାହାର ବାଜିଗଲାଣି ପୁରା। ସୁନ୍ଦର। ଆଣ୍ଡ ଆମର ଏବେ ଫଟୋ ସେକ୍ସନ ହବ, ଫଟୋ ସୁଟ୍ ହଉଛି। ଫଟୋ ସୁଟ୍ କରିବୁ। No Instagram, only gram gram.
ଦେଖ କେମିତି ହେଇଛି, ଦେଖ କେମିତି ହେଇଛି।
ହଁ, ମସ୍ତ ହେଇଛି ପୁରା, ମସ୍ତ ହେଇଛି ପୁରା।
ଆଉ ଗୁଡ୍ ମାନିବନି।
ପୁରା ଗୋଲ୍ଡେନ ଗୋଲ୍ଡେନ କଲର ହେଇଛି, ବଢିଆ ଦେଖାଯାଉଛି ପୁରା। ବୁଝିଲ? ଶୁଭୁଛି? ପୁରା ଗୋଲ୍ଡେନ କଲର ହେଇଛି ଗୁଡ଼ା, ବଢିଆ ଦେଖାଯାଉଛି ପୁରା। ଆଣ୍ଡ ଏବେ ଆମେ ପୁରା ଏଣ୍ଡରେ ପହଞ୍ଚିଗଲୁ। ଫାଇନାଲି ଆମେ ବାହାରିବୁ, ଏକ୍ଜିଟ୍ କରିବୁ। ସୁ ଷ୍ଟାଣ୍ଡ କତିକି ପଳେଇ ଆସିଲୁ। ଚାଲ ଚାଲ, ସରିଗଲା ପ୍ୟାଲେସ୍ ଘୁମା ସରିଗଲା। ଆଉ ଗୋଟେ ଆମେ ଫେରିକି ଗୋଟେ ସପ୍ରେ ପହଞ୍ଚି ଯାଇଛୁ। ସେଠୁ ବ୍ୟାକ୍ କରିକି ଏଇ ଷ୍ଟାଚୁରୁ ମୁଁ ଭାବୁଛି ଗୋଟେ ଦୁଇଟା ଖଣ୍ଡେ ଉଠେଇବି। ଆମ ଭାଉଜ ସେଠି ସେପଟେ ଦେଖୁଛନ୍ତି ତାଙ୍କ ଝିଅଙ୍କ ପାଇଁ ଚଷମା। 150 ଫିକ୍ସ ପୁରା।
ଦେଖିବା ଏଇଟା। ଆଉ ପାଣି ପିଇବାକୁ ଟିକେ ପଳେଇ ଆସିଲୁ, ପ୍ରବଳ ଜୋର ଶୋଷ କଲା। ଆଉ ଭିତରେ ଏମିତି ଗୋଟେ ସପ୍ ଅଛି। ଆଉ ଏବେ ଆମେ ବାହାରିବୁ କୁର୍ଗକୁ। ବାଟରେ ଖାନା ପିନା ଟିକେ କରିକି ଯିବୁ, ସେଥିପାଇଁ ବସିଛୁ, ଖାଇବୁ, ଖାଇକି ବାହାରିବୁ। ବହୁତ ହି ଗରମ ହେଉଛି, ପ୍ରବଳ ଜୋର, ମାନେ ବେଶୀ ନୁହଁ, ଓଡ଼ିଶା ଭଳିଆ ନୁହଁ, କିନ୍ତୁ ଗରମ ହେଉଛି। ଆଉ ୱେଟ୍ କରୁଛୁ କେତେବେଳେ ଖାଇବା ଆସିବ। ଆଉ
ଏଇଠି ସମସ୍ତେ ବସିଛନ୍ତି।
ସମସ୍ତେ ଅଛନ୍ତି। ବାବା ନା କ'ଣ ଖାଇବୁ? ଫ୍ରାଇଡ୍ ରାଇସ୍ ଖାଇବୁ ନା ଯୋଉ ଭାତ ତରକାରୀ ଚିଙ୍ଗୁଡ଼ି ଖାଇବୁ?
କାଲି ଯୋଉଟା।
କାଲି ନର୍ଥ ଇଣ୍ଡିଆନ ମିଲ୍ ସେ ଖାଇଥିଲା।
ଆଉ ଏବେ ଆମେ ଆସିଯାଇଛୁ ଗୋଲ୍ଡେନ୍ ଟେମ୍ପଲ୍। ଏଟା କର୍ଣ୍ଣାଟକର ଗୋଲ୍ଡେନ୍ ଟେମ୍ପଲ୍। ଏଟା ପଳେଇ ଆସିଛୁ ଏଠିକି ଦେଖିବାକୁ।
କଣ ସ୍ଲାଇଡ୍ କରିପାରିବ? ସେଠି ସ୍ଲାଇଡ୍ କରିବା ପାଇଁ ହିଁ ତ ହେଇଛି। ସ୍ଲାଇଡ୍ କରିବା ପାଇଁ।
ଧନ ହଁ ସେ।
ଫଟୋ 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 ଉଠିଲ ଏଠି ଆଗକୁ।
ସାଙ୍ଗମାନେ, ଆମେ ପଳେଇ ଆସିଛୁ ଏବେ ଗୋଲ୍ଡେନ୍ ଟେମ୍ପଲ୍ ମୈସୁର। ମାନେ ଏଇଟା କୋଉଠି? କୁର୍ଗର। କୁର୍ଗର ଏଇଟା। ମାନେ ଆମେ କୁର୍ଗ ପହଞ୍ଚିଗଲେଣି ନା?
ପୁରା ପୁରା।
ଆଉ ଏଠି ଟିକେ ବୁଲାବୁଲି ହବ। ମାନେ 6ଟା ବାଜେ ଆଉ 15-20 ମିନିଟ୍ ଅଛି, ତଥାପି ଖରା ଅଛି ଷ୍ଟିଲ୍। ଭାଉଜ ଆସ। ଏଇଟା ବଡ଼ ସ୍ପେସ୍ ପୁରା ଅଛି ପୁରା ଏଇଠି ଏମିତି। ଆଉ ଛୁଆମାନେ ଏଠି ସବୁ ଚାଲିଛନ୍ତି ଲାଇନ୍ ହେଇକିରି, ହାତ ଧରା ଧରିକି। ତା ଭିତରେ ହଜାର ଥର ମାଡ଼ଗୋଳ ହେଇଯାଉଛନ୍ତି, ହଜାର ଥର ମିଶି ଯାଉଛନ୍ତି, ଏମିତି ଚାଲିଛି ତାଙ୍କର। କେତେ ସୁନ୍ଦର ହେଇକି ହେଇଛି ପୁରା, ପୁରା ସୁନ୍ଦର ହେଇଛି ପୁରା। ଏଗୁଡ଼ା ଏମିତି ତାଙ୍କର ଘର ଗୁଡ଼ା ସବୁ ହେଇଛି। ଏଇ ପଡ଼ିବ ରେ ପିଲା।
ବାର୍ବି, ତୁ ହିଲ୍ ପିନ୍ଧୁଛୁ?
ପଡ଼ିବ।
ହିଲ୍ ପିନ୍ଧୁଛୁ, ପଡ଼ିବୁ, ଗୋଡ଼ ମୋଡ଼ି ହବ ଅଛି।
ଭାଉଜ ତାଙ୍କର ବସି ଫଟୋ ଫଟୋ ଉଠଉଛନ୍ତି। ଇଏ ସବୁ ବସିଗଲେ ଥକି ଥକିକିରି। କେତେ ସୁନ୍ଦର ହେଇଛି ପୁରା। କିରେ ଧନ, ଥକିଗଲା କି? ବଢିଆ ଜାଗା ହେଇନି?
ହୁଁ।
ଆସ ଆସ ଜଲ୍ଦି। ମାନେ ବୁଦ୍ଧିଷ୍ଟ ଟେମ୍ପଲ ନା, ବୁଦ୍ଧ ନାଇଁ?
ହୁଁ।
ସୁନ୍ଦର ହେଇନି? ବଢିଆ ହେଇଛି ପୁରା, ଗୋଲ୍ଡେନ କଲର। ମାନେ ଅସଲିୟତ ଗୋଲ୍ଡେନ ନା ଏମିତି ଜଷ୍ଟ କଲର ବାଲା ଗୋଲ୍ଡେନ? କଲର ଗୋଲ୍ଡେନ ନାଇଁ ଭାଇନା, ଏଇଟା କଲର ବାଲା ଗୋଲ୍ଡେନ ନା ଅସଲ ମାନେ ରିଏଲ ଗୋଲ୍ଡ?
ବାପରେ!
ଏଇଟା ଅସଲି ଗୋଲ୍ଡେନ।
Real gold?
ହଁ, ରିଏଲ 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 ସବୁ।
ଓ ମାଇ ଗଡ୍, ବଢିଆ ହେଇଛି।
ଚଲ।
ଏଇ।
ଏଇ ଏଇ, ଏଇ, ସେମିତି ନାହିଁ, ଦୁଷ୍ଟ ନାହିଁ।
ଗୋଟେ ପଇସା ଦେଖିଲି।
ବାନ୍ତି।
ହୁଁ, ପକାଅ ପିଲା। ଏ ପିଲାମାନେ ସବୁ ହୁଣ୍ଡିରେ ପକେଇବେ। କ'ଣ ତୁ ବା ପକେଇ ସାରିଲୁଣି, ପୁଣି କ'ଣ? ସେ ମୋ ଭ୍ୟାନିଟ୍ କହୁଛି ଯେ ଆହୁରି ପକେଇବ। କ'ଣ ଅଛି ଧନ, ପକେଇ ସାରିଲୁଣି ବା।
ଟିକେ ଆଉ ବନ୍ଦ କରିଦେ।
ଚଲ ଆସ ପିଲାମାନେ, ଆସ ଆସେ ବା ଫ୍ୟାନ୍ସି, ଚଲ।
ଆଉ ଦିଅ।
ଆଉ ଦିଅ, ପକେଇଲ ବା, ଫିନିଶ। ଚାଲ। ଆଉ ଫ୍ରେଣ୍ଡସ୍, ଆମର ସରିଗଲା ବୁଲାବୁଲି, ଚାଲିଲୁ ଆମେ ରୁମ୍କୁ ଯିବୁ ଏବେ। ଆଉ କେଉଁଠି ବୁଲାବୁଲି ନାହିଁ, ବହୁତ ଥକା ଲାଗିଲାଣି, ସିଧା ରୁମ୍କୁ। ବହୁତ ବୁଲାବୁଲି ହେଇଗଲା, 6:30 ହେଇଗଲାଣି, ଷ୍ଟିଲ୍ ଟିକେ ଲାଇଟ୍ ଅଛି, ମାନେ ଅନ୍ଧାର ହେଇନି। ଚାଲିଲୁ ଆମେ। ସାରା ଇଏ ଆମକୁ ଝିଅକୁ ଧରି ଧରି ଇଏ ପୁରା ଥକିଗଲେଣି। ବହୁତ ହି ଝିଅକୁ ଧରିଛନ୍ତି, ଥକି ନା, ବହୁତ ଥକୁଛନ୍ତି।
ନା, ଥକି ନା।
ତମେ ସିନା କହୁନ, ବହୁତ ଥକା ମୋତେ ବି ଫିଲ୍ ହେଉଛି। ମାନେ ମୁଁ 5-10 ମିନିଟ୍ ହେଲା ମୋ ବ୍ୟାକ୍ ପେନ୍ ହେଇକି ବିନ୍ଧା ବିନ୍ଧି କରୁଛି, ମାନେ ତାଙ୍କ ଅବସ୍ଥା କ'ଣ ହେଉଥିବ। ହଉ ଛାଡ଼, ଆଉ କିଛି ନାହିଁ, ସିଧା ରୁମ୍ରେ। ଆଉ ଗୋଟେ କାଲିରେ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆରମ୍ଭ ହେବ। ହଉ ଚାଲିଲୁ ଆମେ,